ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ଅଧିକାରୀଙ୍କୁ ଆକ୍ରମଣ ସହ ଗାଡ଼ି ଭଙ୍ଗାରୁଜା। ଜୁଆ ଆଡ୍ଡା ଉପରେ ଚଢ଼ାଉ ସମୟରେ ପୋଲିସ ଉପରକୁ ହେଲା ଢେଲା ପଥର ମାଡ଼। ଆକ୍ରମଣରେ ଓଆଇସି ମମତା ପଣ୍ଡା ସମେତ 4 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଦୀର୍ଘଦିନ ଧରି ଅଞ୍ଚଳରେ ଜୁଆ ଆଡ୍ଡା ଚାଲୁଥିବା ନେଇ ଖବରକୁ ଆଧାର କରି ଖରସଣ୍ଡା ଗ୍ରାମରେ ପହଞ୍ଚିଥିଲେ ଥାନା ଅଧିକାରୀ। ସାଥିରେ ଥିଲେ 6 ପୋଲିସ କର୍ମଚାରୀ। ଘଟଣାସ୍ଥଳରେ ଗ୍ରାମବାସୀ ଘେରାଉ କରିବା ପରେ ଦୁର୍ବୃତ୍ତମାନେ ଅତର୍କିତ ଭାବେ ପୋଲିସ ଟିମ୍ ଉପରକୁ ଢେଲା ପଥର ମାଡ଼ କରିଥିଲେ। ଏଥିରେ ଓଆଇସି ମମତା ପଣ୍ଡା ସମେତ ଅନ୍ୟ 4 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି ବୋଲି ସୂଚନା ଦେଲେ ଏସ୍ଡିପିଓ ରାମକୃଷ୍ଣ ପତି।
ନାଇଁ, ଆମର ଗୁରାଣ୍ଡି ଥାନା ଷ୍ଟାଫ୍ ଗୋଟେ ଫୋନ୍ କଲ୍ ପାଇଲେ ଗେମ୍ବଲିଂ ଚାଲିଛି ବୋଲିକି ଖରସଣ୍ଡା ଗାଁ ଭିତରେ। ତେଣୁ ପୋଲିସ କର୍ତ୍ତବ୍ୟ ହିସାବରେ ସେ ତାଙ୍କ ଷ୍ଟାଫ୍ ଧରିକି ଯାଇଥିଲେ ରେଡ୍ କରିବା ପାଇଁ। ଗେମ୍ବଲିଂ ଉପରେ ଚଢ଼ାଉ ବି କଲେ। ଚଢ଼ାଉ କଲା ପରେ ସେ ଗାଁ ଲୋକ ଅନ୍ୟମାନଙ୍କ ସାଙ୍ଗେ ମିଶିକିରି ସେ ଲୋକମାନଙ୍କୁ ସବୁ ଛଡ଼େଇ ନେଲେ ଏବଂ ଟେକା ପଥର ମାରିକି ଇଞ୍ଜୁର୍ଡ କରିଦେଇଛନ୍ତି।
ଆଚ୍ଛା, ଏଇ
ଏବେ ତ ସମସ୍ତଙ୍କର ଆମେ ଦେଖିନି, 4-5 ଜଣ ଇଞ୍ଜୁର୍ଡ ହେଇଛନ୍ତି।
ଆଚ୍ଛା, ଏଇ ଘଟଣାକୁ ନେଇ
ଏପର୍ଯ୍ୟନ୍ତ ତ ଯାହା ନାଁ ଫାଁ ଜଣାପଡ଼ିନି, ତଦନ୍ତ ହେଉଛି। ତଦନ୍ତ ହେଲା ପରେ ଯିଏ ଯିଏ ଅଛନ୍ତି ଅଭିଯୁକ୍ତ ସେମାନଙ୍କ ଉପରେ ଆକ୍ସନ୍ ନିଆଯିବ।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।